ଘର ଖଣ୍ଡେ ଦିଅ, ନିରାପଦରେ ନିଶ୍ୱାସ ମାରିବାର ରାହା ଦିଅ। କେତେ ଆଉ କାକୁତିମିନତି ହେବି? ସମସ୍ତଙ୍କୁ କହୁଛି, କେହି ଶୁଣୁନାହାନ୍ତି। ଚାଳ ଛପର ଦୁଇ ବଖରା ଘର। ଗୋଟିଏରେ ଶୋଉଛି ନକ୍ଷୀ ମାଉସୀ, ଅନ୍ୟଟି ତାର ରୋଷେଇ ଘର। ଅନେକ ବର୍ଷ ହେଲା ଘରଟି ଛପର ହୋଇନି। ଚାଳରେ ଅନେକ ଜାଗାରେ ଫାଙ୍କା। ସେଥିପାଇଁ କିଛି ଫଟା ଦଦରା ଜରିପାଲ ତା ଉପରେ ବିଛାଇଛି ମାଉସୀ। କାନ୍ଥଗୁଡ଼ିକ ବର୍ଷା ପାଣି ଖାଇ ବତୁରି ରହିଛି। କେବେ ଯେ ସେଗୁଡ଼ିକ ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ସେପଟେ ବର୍ଷା ପାଣି ଚୁଲିରେ ପଶିଯିବାରୁ ମାଉସୀର ରୋଷେଇ ବନ୍ଦ। ବିପଦପୂର୍ଣ୍ଣ ଅବସ୍ଥାରେ ଏମିତି ଜୀବନ ବିତାଉଛି ନକ୍ଷୀ ମାଉସୀ। ସରକାରୀ ଯୋଜନାର ଫନ୍ଦି ଫିକର ଜଣା ନାହିଁ ତାକୁ, କାରଣ ସେ ପାଠ ଦୁଇ ଅକ୍ଷର ପଢ଼ିନାହିଁ। ଘର ଖଣ୍ଡିଏ କରାଇଦେବାକୁ ବିଗତ ଦିନରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଅନେକ ଲୋକଙ୍କୁ କରିଛି ଗୁହାରି। ହେଲେ ସମସ୍ତେ ହଁ ହଁ ମାରି ମାଉସୀଙ୍କୁ କେବଳ ଠକି ଚାଲିଛନ୍ତି।
ଝିଅଟିଏ ତ 5 ମାସ ହେଇଥିଲା, ମୁଁ ଗୋସିଆ ମରିଗଲା, ବାହା କରିଦେନି। ଆଉ କେମିତି ଚଳିମି ବୋଲି ବୁଦ୍ଧି ପାଉନି, ମୋର ବୁଦ୍ଧି ହଜି ଯାଉଛି। ରୋଷେଇ କ'ଣ କରୁଛି ନା, ଦେଖୁଛନ୍ତି ଚୁଲି ପାଣି।
କେମିତି ଚଳୁଛ, ଖାଉଛ କ'ଣ?
ସେମିତି ମୋ ଯାଆ ମାନଙ୍କର ଖାଇକି ଆଉଛି।
ମାଉସୀ ଏକା ରୁହନ୍ତି। ତାଙ୍କର ସ୍ୱାମୀ ମରିଯାଇଛନ୍ତି, ତାଙ୍କର ପୁଅ ବି କେହି ନାହାନ୍ତି। ଗୋଟେ ବୋଲି ଝିଅକୁ ସେ ବାହାଘର କରିଦେଇଛନ୍ତି। ସେ ଭଙ୍ଗା ଦଦରା ଘରେ ହିଁ ରହୁଛନ୍ତି। ସେ ଭଙ୍ଗା ଦଦରା ଘରେ ସେ ରହୁଛନ୍ତି। ଯେତେବେଳେ ବର୍ଷା ହେଉଛି, ସେ ଘରେ ପାଣି ପଶିଯାଉଛି, ଚୁଲିରେ ବି ପାଣି ପଶିଯାଉଛି। ମାଉସୀ କିଛି ବି ରୋଷେଇ କରି ଖାଇପାରୁନାହାନ୍ତି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ କିମ୍ବା ଆମ ପଞ୍ଚାୟତର ସରପଞ୍ଚକୁ, ମାଉସୀଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦିଅନ୍ତୁ।
ତାର ଗୋଟିଏ ଝିଅ, ସିଏ ବି ବାହାର କରିଦେଇଛି ଭଗା ନେଇ। ତା ପାଖରେ କେହି ନାହାନ୍ତି, ତା ସ୍ୱାମୀ ନାହିଁ କି ତାର ପୁଅ ଝିଅ କେହି, ପୁଅ ଆଉ ନାହାନ୍ତି କେହି। ତେଣୁକରି ସିଏ ଏକଲା ଗୋଟିଏ ଘରେ ରହୁଛି। ଯେଉଁ ଘରେ ରହୁଛି, ସେ ଘରର ଅବସ୍ଥା ଠିକ୍ ନାହିଁ। ତେଣୁକରି ପ୍ରଶାସନ ଯଦି ତାକୁ ଘର ବଖରେ ଦିଅନ୍ତା, ତାହେଲେ ଆମେ ପ୍ରଶାସନ ପାଖରେ ବହୁତ ଖୁସି ହୁଅନ୍ତୁ।
ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁରେ ରୁହନ୍ତି ନକ୍ଷୀ ସାହୁ। ଦୀର୍ଘଦିନ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ନିଜର ଏକମାତ୍ର ଝିଅକୁ ବାହା ଦେଇଥିଲେ। ଏବେ ଭାଗ୍ୟକୁ ଆଦରି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ନକ୍ଷୀ ମାଉସୀ। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ଅନେକ ଥର ନେହୁରା ହୋଇଛନ୍ତି, କିନ୍ତୁ ନକ୍ଷୀ ସାହୁଙ୍କ ପ୍ରତି କାହାରି ଦୃଷ୍ଟି ନାହିଁ। ନା ସ୍ଥାନୀୟ ଜନପ୍ରତିନିଧି, ନା ପ୍ରଶାସନ, କାହାକୁ ଦେଖାଯାଇନି ନକ୍ଷୀ ମାଉସୀଙ୍କ ଦୁଃଖ। ଏ ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିଥିଲୁ। ତେବେ ପୂର୍ବରୁ ସେ ନକ୍ଷୀ ସାହୁଙ୍କ ବିଷୟରେ ଅବଗତ ଥିବା କହିଥିଲେ। ହେଲେ କ୍ଷମତାରେ ନଥିବାରୁ ସେ କିଛି କରିପାରିନଥିଲେ। ଏବେ ସେ ଏକ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ନକ୍ଷୀଙ୍କ ପାଇଁ ଅସ୍ଥାୟୀ ଘର ନିର୍ମାଣ କରାଇବେ ବୋଲି କହିଛନ୍ତି।
ସାହୁଙ୍କର ଘର ଅବସ୍ଥା କିଛି ନାହିଁ। ମୁଁ ଆଗରୁ ତାଙ୍କୁ ବି ଜାଣିଥିଲି, ବହୁତ ସମୟ ବି ତାଙ୍କ କତିକି ଯାଇଥିଲି, କିନ୍ତୁ ମୋର ସେତେବେଳେ କିଛି କ୍ଷମତାରେ ମୁଁ ନଥିଲି, ଚାହିଁଲେ ବି ତାଙ୍କ ପାଇଁ କିଛି ବ୍ୟବସ୍ଥା କରିପାରୁନଥିଲି। ଯାହା ହଉ, ଭଗବାନଙ୍କ କୃପାରୁ ମୁଁ ଗୋଟେ ସରପଞ୍ଚ ବେଲବାହାଳିରେ ହେଇଛି। ତ ଏବେ ଚେଷ୍ଟା କରିବି ତାଙ୍କୁ ପୂର୍ଣ୍ଣ ସହଯୋଗ କରିବା ପାଇଁ। ତାଙ୍କର ପ୍ରଥମରୁ ଘର ଆପ୍ଲାଏ ହେଇନି, ଆମେ ଲିଷ୍ଟ ଦେଖି ସାରିଲୁଣୁ, କିନ୍ତୁ ଏବେ ମୁଁ ଆପ୍ଲାଏ କରିବି ତାଙ୍କ ପାଇଁ। ଯେତେବେଳେ ତାଙ୍କ ସିରିଏଲ୍ ଆସିବ, ତାଙ୍କୁ ଘର ବ୍ୟବସ୍ଥା କରିବୁ।
ପରିଣତ ବୟସରେ ବେସାହାରା ବୃଦ୍ଧା, ଘର ଖଣ୍ଡିଏ ନାହିଁ, ଭଙ୍ଗା ଦଦରା ଓ ବିପଦପୂର୍ଣ୍ଣ ଘରେ ବିତୁଛି ଜୀବନ। ରହୁଥିବା କୁଡ଼ିଆରେ ଦିନରେ ସୂର୍ଯ୍ୟ ତ ରାତିରେ ଦେଖାଯାଏ ତାରା, କିନ୍ତୁ ମାଉସୀର ଭାଗ୍ୟ ଆକାଶ ଅନ୍ଧାର। ଏତେ ସବୁ ଯୋଜନାରେ ମାଉସୀଙ୍କୁ କାହିଁକି ମିଳୁନି ଉପକାର? ଏ ପ୍ରଶ୍ନ ଉତ୍ତରଠୁ ଜରୁରୀ କେବେ ମାଉସୀଙ୍କ ଦୁଃଖ ହେବ ଦୂର। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍ 7.com।